ଘଟଣା ମୋ ନାତୁଣୀ ସ୍କୁଲକୁ ଡେଲି ଆସେ। ତାର ଆସିଛି ପହରଦିନ, ଆସିକି ତାର ସ୍କୁଲର ତା ମା ତାକୁ ଛାଡ଼ିକି ଯାଇଛି। ଛାଡ଼ିକି ଗଲା ପରେ ଦିଦି ଥିଲେ କହିକି ଗଲା। ଗଲା ପରେ ମୋ ତା ହେଉଛି ନାତୁଣୀକି ତାକୁ ଡାକିକି ହେଉଛି ସ୍କୁଲ ଭିତରକୁ ତାକୁ ତା ଛାତିକି ଚାପି ଦେଇକି ତା ଉଠୁକୁ ଧରିକି ଚାପିକି ଧରିଛନ୍ତି ମୁହଁକୁ।
କିଏ କିଏ?
ଏଇ ସ୍କୁଲର ତାଙ୍କ ସ୍ୱାମୀ, ଦିଦିଙ୍କ ସ୍ୱାମୀ।
ଦିଦି କ'ଣ ଅଛନ୍ତି ଏଠି?
ଦିଦି ମାଷ୍ଟର ଅଛନ୍ତି। ତାଙ୍କ ସ୍ୱାମୀ 4 ବର୍ଷ ହେଲା ଏଠି ରହିଛନ୍ତି। ଡେଲି ଆସିକି ଦ୍ୱିପହରେ ଖାଇକି ଯାଉଛନ୍ତି, ରହୁଛନ୍ତି, ଜଗୁଛନ୍ତି ଦିନ ରାତି ଏଠି। ଏଠି ତାଙ୍କର କାମ କ'ଣ?
କେମିତି ଜାଣିଲେ ଆପଣ?
ଆମେ ରହୁଛୁ, ମୁଁ ଆଶା ଦିଦି ଅଛି, ମୁଁ କ୍ୟାମ୍ପକୁ ଆସେ।
ଘଟଣା ବିଷୟରେ ଆପଣ କେମିତି ଜାଣିଲେ?
ଝିଅ ଯାଇକି ନିଜେ କାନ୍ଦିକି କହିଲା। ସେ ଛୁଆ ବି ଖାଇନାହିଁ, କାନ୍ଦିକି କହିଲା ଜେଜି ଏଇରମ ହେଇଛି। ତାପରେ ତା ବାପା ନଥିଲେ, କେହି ନଥିଲେ, ମୁଁ ବି ମେଡ଼ିକାଲ ଯାଇଥିଲି। ଆସିକି ଶୁଣିଲା ବେଳକୁ ଏଇରମ ଘଟଣା।
ହେଡମିଷ୍ଟ୍ରେସ୍ ଜାଣିଛନ୍ତି ଏ କଥା?
ହଁ।
ସେ ଝିଅର ବୟସ କେତେ?
ଝିଅର ବୟସ ଏଇ 10 ବର୍ଷ ଚାଲିଲା।
4 ବର୍ଷ ହେଲା ସେଠି ରହିଲେଣି ଆପଣ?
ହଁ।
କରୁନଥିଲେ?
ସାର୍, ଆମେ କ'ଣ କହିମି? ତାଙ୍କର ମେମ୍ବର ମାନେ ରଖେଇଛନ୍ତି କି ତାଙ୍କର କିଏ ରଖେଇଛନ୍ତି କି ତା ସ୍ତ୍ରୀ ତାକୁ ଡାକିକି ଆଣିଛି, ଆମେ କେମିତି ଜାଣିମୁ? ତାଙ୍କର କ'ଣ ପାଇଁ ରହୁଛନ୍ତି ଏଠି, କ'ଣ ନାହିଁ?
କ'ଣ ଚାହୁଁଛନ୍ତି ଆପଣ?
ଆମେ ନ୍ୟାୟ ଚାହୁଁଛୁ।
ବିଷ୍ଣୁମୋହନ ନାୟକ।
କ'ଣ ଏଇ ଆପଣ ଏଇଠି ଆସିଥିଲେ କାହିଁକି ସ୍କୁଲକୁ?
କାହିଁକି ଆପଣ ଅଟକେଇଛନ୍ତି ଲୋକମାନେ?
ସେ ମୁଁ ଗୋଟେ ନାବାଳିକାକୁ ଟିକେ କୁଣ୍ଢେଇ ପକେଇଥିଲି, ଏତିକି, ଆଉ କିଛି।
ବୟସ କେତେ ଆପଣଙ୍କର?
62 ବର୍ଷ।
କ'ଣ କରିଥିଲେ?
ଏଇଠି ଯୋଉ ଆସିଥିଲେ, କ'ଣ ପାଇଁ ଆସିଥିଲେ ସ୍କୁଲକୁ? କାମ କ'ଣ ଥିଲା ଏଇଠି ଆପଣଙ୍କର?
ମିସେସ୍ ଅଛୁ ନା ହେଡ଼ମିଷ୍ଟ୍ରେସ୍, ମୁଁ ତାକୁ ନେଇକି ଆଣି ଛାଡ଼ିଦିଏ, ସଉଦା ପତ୍ର ଆଣିକି ଦେଇକି ପଳେଇଯାଏ। ଯେଉଁଦିନ କାମ ଥାଏ ରୁହେ, ଅଫିସ୍ କାମ ଯେଉଁଟା ଥାଏ ଦିଅନ୍ତି, ମୁଁ ନେଇକି।
ଆପଣ ମିସେସ୍ ନାଁ କ'ଣ?
ସୁଜାତା ମହାନ୍ତି।
କ'ଣ ଅଛନ୍ତି?
ପ୍ରଧାନ ଶିକ୍ଷୟତ୍ରୀ।
ଆସିଲା ପରେ ଏଠି କୁଣ୍ଢେଇ ପକେଇଲେ। ଆପଣ ବୟସ 62।
ମୁଁ ଜାଣିପାରିଲିନି କ'ଣ।
ନିଶା ଫିସା ଖାଇଛନ୍ତି?
ନା, ମୁଁ କିଛି ଖାଏନି, ପାନ ବି ଖାଏନି, ସାଧା ପୁଡ଼ି ଆଣି ଚାହା ଟିକେ।
କୁଣ୍ଢେଇଲେ କ'ଣ ପାଇଁ?
ଜାଣିପାରୁନି ମୁଁ ବି କ'ଣ, ମୁଁ ତ 4 ବର୍ଷ।
ଆପଣ ଜାଣିପାରିଲେନି ସେ ଝିଅଟା?
ଆପଣ ଜାଣିପାରିଲେନି?
ଆପଣ କ'ଣ ଜାଣିପାରିଲେନି?
ନା। କ'ଣ?
ଝିଅ ବୋଲି ଜାଣିନାହାନ୍ତି?
ହଁ, ଜାଣିନି କ'ଣ ହେଲା ହଠାତ୍ ପଡ଼ିଲୁ। ମୁଁ ଆଉ ତ ମୋର ମଦଶା ନାହିଁ, ସେମିତି କିଛି ନାହିଁ, ଖରାପ ଇଏ ବି ନାହିଁ। ପଚାରିବେ ସମସ୍ତଙ୍କୁ ବା ଏ ସ୍କୁଲରେ 4 ବର୍ଷ ହେଲା ଆସିଲୁଣି, ଦିନେ କୌଣସି
4 ବର୍ଷ ହେଲା।
ଆପଣ କାହିଁକି ସ୍କୁଲ ଆସନ୍ତି ଆଜ୍ଞା?
ଏ।
ଆଜି ଇଚ୍ଛା ହେଲା ନା କ'ଣ? ଏଇଠି ଅନେଇ କୁହନ୍ତୁ।
ଆପଣ କାହିଁକି ସ୍କୁଲ ଆସନ୍ତି? ଆପଣଙ୍କ କାମ କ'ଣ ଏଠି?
ମିସେସ୍ ଅଛନ୍ତି ନା ପ୍ରଧାନ ଶିକ୍ଷୟତ୍ରୀ।
ଆଣନ୍ତି, ଛାଡ଼ିକି ପଳେଇବେ। ଏଠି କ'ଣ?
ଛାଡ଼େ ନା, ସଉଦାପତ୍ର ଦିଏ, ପଳେଇଯାଏ ଯେଉଁଦିନ କାମ ଥାଏ।
ସ୍କୁଲର କେହି ନାହାନ୍ତି, ଆପଣ ଆସି
ଆଉ କେହି ନାହାନ୍ତି।
ଆପଣ ସ୍ତ୍ରୀ ବୋଧେ ସାହାଯ୍ୟ କରୁଛନ୍ତି?
ଆଉ ଜଣେ ଷ୍ଟାଫ୍। କୋଉଟା?
ଯୋଉ କାମ କରୁଛନ୍ତି।
ନା, ସିଏ
ଏଇ ଖରାପ କାର୍ଯ୍ୟରେ ଆପଣ ସ୍ତ୍ରୀ ବୋଧେ ସାମିଲ ଅଛନ୍ତି?
ସିଏ
ନହେଲେ ଆପଣ କାହିଁକି ଏ କାମ କଲେ?
କେହି ଜାଣିନାହାନ୍ତି। ସେମାନେ ତ କ୍ଲାସ୍ରେ ଏଠି ବସି ଖାତା ଦେଖୁଥିଲେ। ସେ ଆଉ ଜଣେ ଆସିଥିଲେ ସାର୍, ସେ ବସି ଖାତା ଦେଖୁଥିଲେ।